ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ଦ୍ୱାଦଶ କିସ୍ତିରେ 2022 ପାଇଁ ନୂତନ କୃଷି ପଞ୍ଜୀକରଣ ଏବେ ଅନଲାଇନରେ ସିଧାସଳଖ ଲିଙ୍କଠାରେ ଆପ୍ଲାଏ କରିପାରିବେ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଭାରତ ସରକାର ଏକ ପଦକ୍ଷେପ ନେଇଛନ୍ତି।
এই মেশিন সম্পূর্ণ নিউ টেকনোলজিতে কাজ করে।
ସମସ୍ତ କୃଷକ ଓ ସର୍ବନିମ୍ନ ଆୟକୁ ନେଇ ବର୍ଷକୁ 6000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ତେବେ 11ତମ କିସ୍ତିରେ ଯେଉଁ ଚାଷୀମାନେ ପାଇନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଫାଇନାଲି ତାରିଖ ଆସିଛି, 2000 ଟଙ୍କା ଦିଆଯିବ।
আবার কিছু কিছু ভার্সন আছে যেখানে কোনো মানুষের প্রয়োজনই পড়ে না। ধান লাগানোর কাজে এর কোনো তুলনায় হয় না। এই মেশিন ধানের প্রত্যেকটা চারাকে মানুষের হাতের মতন একটা একটা করে কাদায় লাগিয়ে দেয়।
ଖୁବ୍ ଶୀଘ୍ର ପୁଣି ଯେଉଁ ଚାଷୀମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଏବେ ଦୁଇ ହଜାର ଟଙ୍କା ପାଇବେ।
এই মেশিন এতটাই আধুনিক যে এক বিঘা জমি 40 থেকে 50 মিনিটের মধ্যে ধান লাগিয়ে কমপ্লিট করতে
ସେଥିପାଇଁ 2022 2023ର ଯେଉଁ ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି ନୂତନ, ତ ସେମାନେ ମଧ୍ୟ କରିପାରିବେ।
ତାହେଲେ କୃଷକ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣ ପରିବା ଚାଷ, ଧାନ ଚାଷ, ଗୋପାଳନ ଏବଂ ମାଛ ଚାଷ ଇତ୍ୟାଦି କରୁଛନ୍ତି, ତେବେ କେଉଁ ପ୍ରଣାଳୀରେ ଚାଷ କଲେ ଅଧିକ ଲାଭବାନ ହୋଇପାରିବେ କିମ୍ବା ଫସଲରେ ଯଦି କୌଣସି ପୋକ ଲାଗୁଛି ବା କୃଷି ସହିତ ଜଡ଼ିତ କୌଣସି ପ୍ରକାର ସମସ୍ୟା ରହୁଛି, ତେବେ କୃଷକ ପରାମର୍ଶଦାତାଙ୍କ ଠାରୁ କଲ୍ ଏବଂ SMS
ଅଫିସିଆଲ ୱେବସାଇଟରେ ପୂରଣ କରିବାକୁ ପଡ଼ିବ। ପିଏମ୍ କିଷାନ ନୂତନ କୃଷକ ପଞ୍ଜୀକରଣ ଫର୍ମ 2022ରେ ଉପଲବ୍ଧ ହୋଇ ଶେଷ ତାରିଖ ମଧ୍ୟ ଆବେଦନରେ ଏବେ ଆସିଯାଇଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜୁଲାଇ 31 ପୂର୍ବରୁ କରିପାରିବେ।
ଆଉ ସେମାନଙ୍କ ଫସଲ ସହିତ ଜଡ଼ିତ ଅନେକ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।
ତେବେ ଯେଉଁ କୃଷକମାନେ ଯୋଗ୍ୟ ଓ ଏପର୍ଯ୍ୟନ୍ତ ଯୋଜନା ପାଇଁ ଉପଯୁକ୍ତ ହୋଇନାହାନ୍ତି, ସେମାନେ ମଧ୍ୟ ଏଥିରେ ଛଅ ହଜାର ଟଙ୍କା ପାଇବା ପାଇଁ ସମ୍ପୂର୍ଣ୍ଣ ପୋର୍ଟାଲ ପରିଦର୍ଶନ କରି ନିଜର ପରିଦର୍ଶନକୁ ଠିକଠାକ କରିପାରିବେ।
ତେବେ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ତେବେ କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ସବୁ ଚାଷୀମାନଙ୍କ ପାଇଁ ବାର୍ଷିକ ଆୟକୁ ନେଇ 6000 ଟଙ୍କା ବଣ୍ଟନ କରୁଥିବା ରେଜିଷ୍ଟ୍ରେସନରେ ପ୍ରକୃତରେ ହିତକାରୀଙ୍କୁ 2000 ଟଙ୍କା ଦିଆଯିବ।
ଏହି ଯୋଜନା ଅଧୀନରେ ରବି ଫସଲର ବୀମା କରିବା ପାଇଁ ଅବଧି 31 ଡିସେମ୍ବର 2021 ରହିଛି।
ଫାଇନାଲ ତାରିଖ ରହିଛି ଜୁଲାଇ 31 ପରେ ସବୁ କିଷାନଙ୍କ ଡକୁମେଣ୍ଟ ଭେରିଫାଇ ହେବ ବା ଫର୍ମକୁ ଭେରିଫାଇ କରାଯିବ।
ତ ଚାଷୀମାନଙ୍କର ନିଜ ଫସଲର ବୀମା 31 ଡିସେମ୍ବର 2021 ସୁଦ୍ଧା କରିବା ଉଚିତ। ନହେଲେ କୌଣସି ପ୍ରକାରର କ୍ଷତି ହେଲେ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ ନାହିଁ।
ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ।
ଏହି ଯୋଜନାର ଲାଭ ଉଠାଇବାର ଶେଷ ତାରିଖ 31 ଡିସେମ୍ବର ରହିଛି।
ତେବେ ଆପଣଙ୍କ ନାମ ଯଦି ଲିଷ୍ଟ ଅଛି, ତାହେଲେ ତୁରନ୍ତ ଆପଣମାନେ ନିଜର ପିଏମ୍ କିଷାନ ଗଭ୍ ଡଟ୍ ଇନ୍ ମାରି ମୋବାଇଲରେ ଚେକ୍ କରିନିଅନ୍ତୁ।
ଏହାପରେ ବୀମାର ଲାଭ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2020 21, 2021 22 ଏବଂ 2022 23 ଆର୍ଥିକ ବର୍ଷ ପାଇଁ ଗାଇଡଲାଇନ୍ ଜାରି ହୋଇଛି।
ଆଧାର କାର୍ଡ଼ ଥ୍ରୁ ଏବଂ ମୋବାଇଲ ନମ୍ବର ଦ୍ୱାରା ଓଟିପି ସାହାଯ୍ୟରେ କେତେ ଟଙ୍କା ପାଇଛନ୍ତି, ତାହା ବର୍ତ୍ତମାନ ଜାଣିପାରିବେ।
ତେବେ ଫସଲ ନଷ୍ଟ ହେଲେ ଚାଷୀଙ୍କୁ 72 ଘଣ୍ଟା ମଧ୍ୟରେ କାର୍ଯ୍ୟକାରୀ ସଂସ୍ଥା, ସମ୍ପୃକ୍ତ ବ୍ୟାଙ୍କ ଶାଖା ଏବଂ କୃଷି ଓ ଆନୁଷଙ୍ଗିକ ବିଭାଗକୁ ପରିସ୍ଥିତିର ବିବରଣୀ ଦେବାକୁ ପଡ଼ିବ।
ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଲାଗିଥିବ। ଚାଷୀ ଭାଇ ହେଇଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ତ।